ତେବେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଓଡ଼ିଶା ବିଧାନସଭାରେ ମଧ୍ୟ ଭୋଟିଂ ଜାରି ରହିଛି। ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ମତଦାନ ଜାରି ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ମତଦାନ କରିଛନ୍ତି।
ମୁଁ ଭାବୁଛି ଆଜି ମୋ ପାଇଁ ଗୋଟେ ଗର୍ବର ଦିନ କି ମୁଁ ପ୍ରଥମ ଥର ପାଇଁ ଆମ ଦେଶର ରାଷ୍ଟ୍ରପତି ଚୟନ ପ୍ରକ୍ରିୟାରେ ସାମିଲ ହୋଇପାରିଛି। ବହୁତ ସିମ୍ପଲ ପ୍ରୋସିଜର ଆଉ ସମସ୍ତଙ୍କୁ ଟ୍ରେନିଂ ଜାନକାରୀ ଦିଆଯାଇଛି କିଭଳି ଭାବରେ ଭୋଟ ଦିଆଯିବ ଆଉ ସମସ୍ତେ ଅବଗତ। ଆଉ ମୁଁ ଭାବୁଛି ପ୍ରତ୍ୟେକ ଭୋଟର ମହତ୍ତ୍ୱ ରହିଛି ଆଉ ସେ ମହତ୍ତ୍ୱ ରହିବ।
ସମସ୍ତ ବିଜୁ ଜନତା ଦଳ ଯେଉଁ ସଭ୍ୟମାନେ ଆସୁଛନ୍ତି, ଜଣେ ପାର୍ଲାମେଣ୍ଟ ସଭ୍ୟ ଆମର ସହଯୋଗୀ ସେ ବି ଆସିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ ସେ ତାଙ୍କ ଭୋଟିଂ ରାଇଟ୍ ଦେବା ପାଇଁ ଉପରକୁ ଯାଉଛନ୍ତି 54 ରୁମ୍ ଏବଂ ଭାରି ସିଷ୍ଟମେଟିକ୍ ୱେରେ ହେଉଛି। ଆମର ପ୍ରାୟ 50ରୁ ଉର୍ଦ୍ଧ୍ୱ ବିଧାୟକ ଯେଉଁମାନେ ଭୋଟ ଦେଇସାରିଲେଣି, ଆଉ ଅନ୍ୟମାନେ ଯାଉଛନ୍ତି ଭୋଟ ଦେବା ପାଇଁ। 100% ପୁଲିଂ ହେବ, ଆମ ଦଳର ଯାହା ଷ୍ଟ୍ରେଙ୍ଗଥ ଅଛି।
ସମସ୍ତ ବିଧାୟକ ଆଗାମୀ ଦିନର ମହାମହିମ ରାଷ୍ଟ୍ରପତିଙ୍କୁ ଭୋଟ ଦେଇଛୁ ଏବଂ ବିବେକ ଅନୁମୋଦିତ ଆମେ ଭୋଟ ଦେଇଛୁ। ଆଉ ନିଶ୍ଚିତ ରୂପରେ ଆମେ ଆଶା କରିବୁ ଯେ ଆଗାମୀ ଦିନରେ ଯିଏ ବି ରାଷ୍ଟ୍ରପତି ହେବେ, ଦେଶକୁ ରାଷ୍ଟ୍ର ସର୍ବୋପରି ଭାବନାରେ ଓତପ୍ରୋତ ଭାବରେ ଜଡ଼ିତ ହେଇକରି ଆଗକୁ ନେଇଯିବେ।
ଆମେ 10 ଜଣ ବିଧାୟକ ଭାରତୀୟ ଜନତା ପାର୍ଟିର ଏକା ସାଙ୍ଗରେ ଗୋଟେ ଗୋଟେ କରି କରି ଯାଇକରି ଭୋଟ ଦେଇଛୁ। ଆମେ ଯାହାକୁ ଭୋଟ ଦେଇଛୁ ସେ ନେକ୍ସଟ ରାଷ୍ଟ୍ରପତି ଭାରତର ହେବେ।
ବିଜେପି ଭିତରେ କିଛି କ୍ରସ୍ ଭୋଟିଂ ନାହିଁ, ସମସ୍ତେ ଦେଇଛନ୍ତି। ବିଜେପି ଭୋଟ, ବିଜେପିର ଯାହା ଆମେ 10 ଜଣ ଯାଇକି ମୋଟାମୋଟି ସାରିଲୁଣି ଦେଇକି, ଏ ଭିତରେ କିଛି କ୍ରସ୍ ଭୋଟିଂ ନାହିଁ, ସମସ୍ତେ ଯାହାକୁ ଦେବା କଥା ଦେଇ।